ନମସ୍କାର, ମୁଁ ରୁବେନ୍ ବାନାର୍ଜୀ କହୁଛି। ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରୁବେନ୍ କହୁଛି।
ଓଡ଼ିଶାରେ ଗୋଟେ ବଡ଼ ଇଭେଣ୍ଟ ହେଉଛି।
ଏବଂ ମୁଁ କହୁନି ସେଟା ଖରାପ, ପ୍ରୟୋଜନ। ଉତ୍କର୍ଷ ଓଡ଼ିଶା, Make in Odisha programme event 2 ଦିନ ହେବ ଏବଂ କିଛି ଦିନ ତଲେ ଆଉ କିଛି ଇଭେଣ୍ଟ ବି ଓଡ଼ିଶାରେ ହେଇଯାଇଛି, ବଡ଼ ଇଭେଣ୍ଟ ପ୍ରବାସୀ ଭାରତୀୟ। ତାରପରେ ଆଉ ଗୋଟେ ବଡ଼ ଓଡ଼ିଶାରେ, ଓଡ଼ିଶା ହୋଷ୍ଟେଡ଼, ମାନେ ଓଡ଼ିଶାରେ ହେଲା ସେଇଟା। ଆଉ ସାରା ଭାରତବର୍ଷ ଯେତେ DGP ଅଛି, ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସ, ସେଇ DGP conference ବି ଓଡ଼ିଶାରେ ହେଲା, ଭୁବନେଶ୍ୱରରେ ହେଲା, ବହୁତ ହୋ ହଲ୍ଲା ହେଲା, ପବ୍ଲିସିଟି ହେଲା। ତ ଏସବୁ ହେଉଛି, କିନ୍ତୁ ମୋର ଗୋଟେ ଛୋଟିଆ ଅବଜରଭେସନ୍ ଯେ ଏଇ ଓଡ଼ିଶା ସରକାର কোন ଅଧିକାଂଶ ପ୍ରାୟୋରିଟି ଫୋକସ୍ ଦେଉଛନ୍ତି ଖାଲି ଇଭେଣ୍ଟସରେ, ମାନେ ଗୋଟେ ପରେ ଗୋଟେ ଇଭେଣ୍ଟ ଚାଲିବ। ମୁଁ କହୁନି ଯେ ଏସବୁ ଖରାପ, କିନ୍ତୁ ମୋତେ ଲାଗୁଛି ଟିକେ ଇଭେଣ୍ଟସ୍ ଉପରେ ଫୋକସ୍ଟା ବଢ଼ିଯାଇଛି, ଯେ ପବ୍ଲିସିଟି, ହେଡ଼ଲାଇନ୍ ମ୍ୟାନେଜମେଣ୍ଟ ଏବଂ ଗୋଟେ ପରେ ଗୋଟେ ଇଭେଣ୍ଟ ହେଲା ପରେ ଲାଗୁଛି ଯେ ଏଇ ନୂଆ ସରକାରର ଆଉ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଅଛି, ବହୁତ ଗୁଡ଼ାଏ କାମ ଅଛି, ଆସୁଛି ଟିକେ ପରେ ଡିସ୍କସ୍ କରିବା ପାଇଁ। କିନ୍ତୁ ଏଇ ସରକାରର ପ୍ରାଇମାରୀ ଫୋକସ୍ ମୋତେ ଲାଗୁଛି ଇଭେଣ୍ଟ୍ ମ୍ୟାନେଜମେଣ୍ଟ ଉପରେ, ଯେ ଆମେ ଇଭେଣ୍ଟ କରିବୁ ଏବଂ ବଢ଼ିଆ ପବ୍ଲିସିଟି, ହେଡ଼ଲାଇନ୍ ପାଇବୁ। କିନ୍ତୁ ତାରପରେ ଆଉ ଗୋଟେ ଇଭେଣ୍ଟ, ଏ ବହୁତ ପବ୍ଲିସିଟି ହେଲା, ସିଙ୍ଗାପୁରରୁ ପ୍ରେସିଡେଣ୍ଟ ଆସିଥିଲେ ଏଇ ଅଳ୍ପ ଦିନ ତଲେ, ତାକୁ ନେଇକରି ବହୁତ ହୋ ହଲ୍ଲା ହେଲା। ଯଦିଓ ସିଙ୍ଗାପୁର, ଆପଣ ସିଙ୍ଗାପୁରର କନଷ୍ଟିଟ୍ୟୁସନ୍ ଦେଖିବେ, ସିଙ୍ଗାପୁରର ପ୍ରେସିଡେଣ୍ଟ ହେଉଛି ଜଣେ ସେରିମୋନିଆଲ ପ୍ରେସିଡେଣ୍ଟ। ସିଙ୍ଗାପୁରର ରିଏଲ୍ କ୍ଷମତା ହେଉଛି ପ୍ରାଇମ୍ ମିନିଷ୍ଟର ପାଖରେ। He is the chief of the executive. ସେ ଗଭର୍ଣ୍ଣମେଣ୍ଟ ଚାଲନ୍ତି, ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ନୁହଁ। କିନ୍ତୁ ପ୍ରେସିଡେଣ୍ଟ ଆସିଲେ ଏବଂ କିଛି memorandum of understanding sign, MOU sign ହେଲା, ଏହା କରିବି, ସେୟା କରିବି, ଭଲ। ବହୁତ VIP ଆସୁଛନ୍ତି, ଯାଇଛନ୍ତି, ସାଇନ୍ କରିଛନ୍ତି। କ'ଣ ହେଇଛି ନା ହେଇଛି ସେ ତ ଆପଣମାନେ ଜାଣିଛନ୍ତି, ମୋର ଅପେକ୍ଷା ଅଧିକା ଆପଣ ଜାଣିଥିବେ। ତ ଏଇ ସିଙ୍ଗାପୁରର ପ୍ରେସିଡେଣ୍ଟ ଆସିଲେ, ଭଲ ସାଇନ୍ ହେଲା MOU, ତାରପରେ ସେ ପଳାଇଲା। କିନ୍ତୁ ହେଲା 2-3 ଦିନ ଆମର ସରକାର, ଓଡ଼ିଶା ସରକାର ମାତିଲେ ସିଙ୍ଗାପୁରର ପ୍ରେସିଡେଣ୍ଟ। ତ ଏମିତି ହେଇଥିଲା। DGP କନଫରେନ୍ସରେ ମୋର ଧାରଣା ଆମ ପୁରା ରାଜ୍ୟର ଯେଉଁ IAS ବାଲା, ପୁଲିସ ବାଲା ସମସ୍ତେ ପୁରା ଏଷ୍ଟାବ୍ଲିଶମେଣ୍ଟ ମାତିଲେ। କେତେ ଦିନ ମାତିଥିବ ଏଇ DGP conference କରିବା ପାଇଁ? କାହିଁ ପ୍ରାଇମ୍ ମିନିଷ୍ଟର ଆସିଥିଲେ, ହୋମ୍ ମିନିଷ୍ଟର ଆସିଥିଲେ, ସିକ୍ୟୁରିଟି ବନ୍ଦୋବସ୍ତ, ରହିବା, ଖାଇବା, ପ୍ଲାନିଂ କରିବା, ମିନିମମ୍ 10 ଦିନ DGP କନଫରେନ୍ସରେ ହେଇଯାଇଥିବ। ପୁରା ଫୋକସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉଛି DGP conference. ପ୍ରବାସୀ ଭାରତୀୟ ବହୁତ ବଡ଼ ମାନେ ଇଭେଣ୍ଟ। ପୁଣି ପ୍ରଧାନମନ୍ତ୍ରୀ ଆସିଲେ, ଏ ଆସିଲେ, ସେ ଆସିଲେ, ବହୁତ ଲୋକ ଆସିଲେ। କେତେ ଦିନ ଲାଗିଥିବ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପୁରା ପ୍ଲାନ୍ ପ୍ରୋଗ୍ରାମ ଏକ୍ଜିକ୍ୟୁଟ୍ କରିବା ପାଇଁ? ମୋର ଧାରଣା ମିନିମମ୍ 2 ମାସ ପୂର୍ବରୁ କାମ ଆରମ୍ଭ ହେଇଯାଇଛି ଏବଂ 2 ମାସ ପୁରା ସରକାର ମାତିଲେ ଯେ ଏଟାକୁ ସକ୍ସେସଫୁଲ୍ କରିବି। ହେଲା, 2 ମାସ ପଳାଇଲା। ଏବେ ଉତ୍କର୍ଷ ଓଡ଼ିଶା ଏମିତି ସାମିଟ୍ ଭଲ, ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ଭଲ, ଆଟଲିଷ୍ଟ ସ୍ଲୋଗାନ ହିସାବରେ ବହୁତ ବଢ଼ିଆ ଏ ହେବା କଥା। କିନ୍ତୁ ଏମିତି ସାମିଟ୍ କ'ଣ ଆଉ ପୂର୍ବରୁ ହେଇନି? ହେଇଛି। ଆମର ନବୀନ ସରକାର ବି କରିଛନ୍ତି। ନବୀନ ବାବୁ ବି ବୁଲି ବୁଲି ସାରା ଭାରତବର୍ଷରେ ଇନଭେଷ୍ଟମେଣ୍ଟ ଆଣିବା ପାଇଁ ଇଭେଣ୍ଟ ଫିଭେଣ୍ଟ କରିଛନ୍ତି। ଏବେ କେତେ ଇନଭେଷ୍ଟମେଣ୍ଟ ଆସିଲା, କେତେ ଇଣ୍ଡଷ୍ଟ୍ରି ଆସିଲା, ଆପଣମାନେ ଜାଣିଛନ୍ତି, ମୁଁ କ'ଣ କହିବି? ତ ଏବେ ଉତ୍କର୍ଷ ଓଡ଼ିଶା ନେଇକରି ଚାଲିବ 7 ଦିନ, 10 ଦିନ। ଓଡ଼ିଶା ସରକାର ପୁରାପୁରି ଫୋକସ୍ଡ ଏଇ ଇଭେଣ୍ଟକୁ ସକ୍ସେସଫୁଲ୍ କରିବା ପାଇଁ। ଭଲ, ସକ୍ସେସଫୁଲ୍ ହଉ। କିନ୍ତୁ ମୋର ଯେ ଏଇ ସରକାରର ଲୋକ ଯେ ଭୋଟ ଦେଇକରି ଏମାନଙ୍କୁ ଜିତେଇଲେ, ଏମାନଙ୍କର ମୋଷ୍ଟ ପ୍ରାୟୋରିଟି କ'ଣ ଥିଲା ଲୋକମାନେ? ଯେ ରାସ୍ତା ହେବ, ପାଣି, ପିଇବା ପାଣି ନାହିଁ, ସେଇ ସମସ୍ୟା ସମାଧାନ ହେବ, ଚାକିରି ମିଳିବ। ଆପଣ ଏଇ 7 ମାସ ଯେ ଏଇ ନୂଆ ସରକାର ଅଛି କ୍ଷମତାରେ, ଆପଣ କେତେ ଥର ଶୁଣିଛନ୍ତି ଯେ ଧରନ୍ତୁ ଏଇ ଯେ ଆପଣ ଆମେ ରେଗୁଲାର ପେପରରେ ବାହାରେ, ମଝିରେ ମଝିରେ ବାହାରେ ଯେ ଗାଁ ସେଇଠି ରାସ୍ତା ନାହିଁ, ତ କିଏ କାହାର ଗୋଟେ ଦେହ ଖରାପ ହେଇଛି କି କିଏ ପ୍ରୋବ୍ଲେମ୍ ଡେଲିଭରି ହେବ, ତାକୁ କାନ୍ଧରେ ନେଇକରି ଗାଁର ଲୋକମାନେ ଆସୁଛନ୍ତି, ତାମାନେ ରାସ୍ତା ନାହିଁ। ତ ଏମିତି ମୋର ଧାରଣା 2-3 ହଜାର ଗାଁ ଏବେ ବି ଓଡ଼ିଶାରେ ଅଛି ଯାହାର ରୋଡ଼ କନେକ୍ଟିଭିଟି ନାହିଁ। ତ।
ଏଇଟା ନିହାତି ପ୍ରାଇମେରୀ ଫୋକସ୍ ହେବା କଥା ଯେ, କିନ୍ତୁ ସରକାର, ଆପଣ ଶୁଣିଛନ୍ତି ଯେ ସରକାର ଏବେ ସୁଦ୍ଧା କହିଛି ଯେ ଆମେ ଏମିତି ଗୋଟେ ଟାସ୍କ ଫୋର୍ସ କରିଲୁ, ଆମେ ଏଟାକୁ ସଲ୍ଭ କରିବୁ? ଶୁଣିଛନ୍ତି ଏଇ 7 ମାସରେ? ମୁଁ ତ ଶୁଣିନି। ହଁ, ସରକାର ଦୁଇଟା ଜିନିଷ କରିଛି ଏବଂ ଆମକୁ ମାନିବା ପଡ଼ିବ। ଗୋଟେ ହେଉଛି, ହଁ, ସେମାନେ କହିଥିଲେ ଯେ ଆମ ଧାନ ପ୍ରୋକ୍ୟୁରମେଣ୍ଟ ବଢ଼ାଇ ଦେବୁ, ବଢ଼େଇଛନ୍ତି। ପ୍ରାଇସ୍ 800 ଟଙ୍କା ବଢ଼େଇଛନ୍ତି। ତ ଏବେ ପ୍ରୋକ୍ୟୁରମେଣ୍ଟ ଚାଲିଛି। ସରକାର, ମୋତେ ସିନିୟର ଜଣେ ବ୍ୟୁରୋକ୍ରାଟ୍ ଓଡ଼ିଶାର, ସେ କହିଲେ ଆମର ପ୍ରୋକ୍ୟୁରମେଣ୍ଟ ବଢ଼ିଆ ଚାଲିଛି। ତ ଦେଖାଯାଉ ସତରେ ସେଟା ବଢ଼ିଆ ଚାଲୁଛି କି ନାହିଁ, କମ୍ପ୍ଲିଟ୍ ହେଉଛି କି ନାହିଁ। ଆଉ ଗୋଟେ ଜିନିଷ, ଏଇ ସରକାର, ନୂଆ ସରକାର କ୍ଲେମ୍ କରନ୍ତି ଯେ ଆମେ ସୁଭଦ୍ରା ଯୋଜନା କରିଛୁ। ତ ସେଇଟା ଭଲ, ମୁଁ କହୁନି ଯେ ହଁ ଲୋକମାନେ ପାଇବେ, ସ୍ତ୍ରୀ ଲୋକମାନେ, ଓଡ଼ିଶାର ସ୍ତ୍ରୀ ଲୋକମାନେ ଯେଉଁମାନେ ଏଲିଜିବଲ୍ ସେମାନେ ଟଙ୍କା ପାଇବେ। ତ ମୁଁ କହିବି ଭଲ, କିଛି ଏକ୍ସଟ୍ରା ଟଙ୍କା ଲୋକମାନେ ପାଇବେ। କିନ୍ତୁ ସେଟାକୁ ବି ମୁଁ ଗୋଟେ କଣ୍ଟେକ୍ସଟରେ ରଖିବାକୁ ଚାହୁଁଛି। ସରକାର କହୁଛନ୍ତି ଯେ ଆମେ ଦେଇଦେଲୁ, ସୁଭଦ୍ରା ଯୋଜନା ଆମେ ଇମ୍ପ୍ଲିମେଣ୍ଟ କରିଦେଇଛୁ। ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେମାନେ ଇଲେକ୍ସନ୍ ପୂର୍ବରୁ କହିଥିଲେ 50,000 ଟଙ୍କା ଦେବି। ଏବେ କହିଲେ ଯେ 50,000 ଟଙ୍କା ଆମେ 5 ବର୍ଷରେ ଦେବୁ, ପ୍ରତିବର୍ଷ 10,000 ଟଙ୍କା। ତ ପ୍ରତିବର୍ଷ ସେଇ 5,000 5,000 ଦୁଇଥର 10,000 ହେବ। ତ ତାହେଲେ ମାସକୁ ମିଳିବ ଜଣେ ଜଣକୁ 800 କେତେ ଟଙ୍କା, 26 ଟଙ୍କା ନା କେତେ। ତ ମୋର ଗୋଟେ ପ୍ରୋବ୍ଲେମ୍ ଅଛି ଏଇଟା ନେଇକରି, କାହିଁ ମୁଁ ଯେଉଁମାନେ ଇକୋନୋମିଷ୍ଟ, ବ୍ୟୁରୋକ୍ରାଟ୍, ଏମାନେ କିଛି ଲୋକ ସାଙ୍ଗରେ କଥା ହେଇକରି ସେମାନେ କହିଲେ ଯେ ଏଇ ଯେ 6 ମାସରେ 5,000 ଟଙ୍କା ଦେବେ, ସେଇ ଟଙ୍କାଟା ପରିବାରର ଇଏରେ କିମ୍ବା ଲାଇଫ୍ ଇମ୍ପ୍ରୁଭ୍, ଲାଇଭଲିହୁଡ଼ ଇମ୍ପ୍ରୁଭମେଣ୍ଟ କରିବାରେ ବହୁତ କିଛି ସହାୟକ ହେବେନି। କାହିଁକି ଅଧିକାଂଶ ଟାଇମ୍ରେ ଆପଣ ଯଦି ଲାମସାମ୍ ଆମାଉଣ୍ଟ ଦେଇଦେବେ, ସେ ଟଙ୍କାଟା ଅନ୍ୟ কোনো ଇଏରେ ଖର୍ଚ୍ଚ ହେଇଯିବ। କିଏ ଗୋଟେ ମୋବାଇଲ ଫୋନ୍ କିଣିଦେବେ, କିଏ ଗୋଟେ କିଛି କରିଦେବେ। କିନ୍ତୁ ଯେଉଁ କମ୍ପେୟାର ଟୁ ଯେ ଆପଣ ଯଦି ମାନ୍ଥଲି ଯଦି କିଛି କିଛି ଦେଇଥାନ୍ତେ, 1000 ଟଙ୍କା ମାନ୍ଥଲି ଯଦି ଏଇ 800 ଟଙ୍କା ଆସିଥାନ୍ତା, 6 ମାସରେ ନୁହଁ, ପ୍ରତି ମାସରେ 800 ଟଙ୍କା ମୋର ବ୍ୟାଙ୍କରେ ଆସୁଛି, ତାହେଲେ ଏଇ ସ୍ତ୍ରୀ ଲୋକମାନେ ବେଟର୍ ପ୍ଲାନ୍ କରିପାରିଥାନ୍ତେ ଯେ ଏଇ ଟଙ୍କାଟା ଆମର କେମିତି ଖର୍ଚ୍ଚ କଲେ ପରେ ଆମର ଉପକାର ହେବ। ଏଇ 800 ଟଙ୍କା ଭିତରେ 100 ଟଙ୍କାର ମୁଁ କ୍ଷୀର କିଣିବି, 200 ଟଙ୍କାର ମୁଁ ଖାଦ୍ୟ କିଣିବି, 200 ଟଙ୍କାରେ ପିଲାକୁ ସ୍କୁଲ ଫି ଦେବି, ସେ ପ୍ଲାନିଂଟା ହେଇପାରିଥାନ୍ତା। କିନ୍ତୁ ଯାଉ, କିନ୍ତୁ ସରକାର କହୁଛନ୍ତି ଆମେ ଦେଇଦେଲୁ, ଭଲ, ଏବଂ ମାସକୁ 800 ଟଙ୍କା। ତ ସେଇଟା ନେଇକରି ଏତେ ସେଲିବ୍ରେଟ୍ କରିବାର କିଛି ନାହିଁ। କାହିଁକି ମୁଁ ବୁଝିଲି ଯେ ଅନ୍ୟାନ୍ୟ ରାଜ୍ୟରେ ଏମିତି ଏକ୍ଜାକ୍ଟଲି ସେମ୍ ସ୍ତ୍ରୀ ଲୋକମାନଙ୍କୁ ଟଙ୍କା ଦିଆଯାଉଛି ଏବଂ ବହୁତ ଅଧିକା ଦିଆଯାଉଛି। ମାନେ ଓଡ଼ିଶାରେ ଆର୍ଥିକ ଅବସ୍ଥା ଏବେ ବହୁତ ଭଲ, ସରକାରର ବହୁତ ଭଲ, 2 ଲକ୍ଷ କ୍ରୋରର କୋଟି ଟଙ୍କାର ବାଜେଟ୍, ତାର ଭିତରେ 20% ଟଙ୍କା ବାଜେଟ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ଓଡ଼ିଶା ଖର୍ଚ୍ଚ କରିପାରୁନି ଏତେ ଟଙ୍କା, ମାଇନିଂ ରୟାଲ୍ଟି ଏସବୁ ଅଛି। କିନ୍ତୁ ଝାଡ଼ଖଣ୍ଡ ମାନେ ନେବାରିଂ ରାଜ୍ୟ, ସେଇଠି ପ୍ରତି ସ୍ତ୍ରୀ ଲୋକକୁ 2,500 ଟଙ୍କା କରିକିରି ଦିଆଯାଉଛି, 2,500 ଟଙ୍କା, 2500 rupees, ଏବଂ ସେଇ ଟଙ୍କାଟା ପ୍ରତି ମାସରେ ଆସୁଛି ବ୍ୟାଙ୍କ ଆକାଉଣ୍ଟରେ। ଛତିଶଗଡ଼ ଷ୍ଟେଟ୍, ସେଇଠି ବି ମହିଳାମାନଙ୍କୁ ଦିଆହେଉଛି 800 ଟଙ୍କା, ଅଧିକ ଉପରେ ଦିଆହେଉଛି 1000 ଟଙ୍କା। ଆପଣ ମହାରାଷ୍ଟ୍ର ଯିବେ, ସେଇଠି ଲାଡଲି ବେହେନା ସ୍କିମ୍, ସେଇଠି ବି ଏମିତି କ୍ୟାସ୍ ଦିଆହେଉଛି। ସୁତରାଂ ମୋର କହିବା କଥା ଯେ ହଁ, ଓଡ଼ିଶା ସରକାର କ୍ଲେମ୍ କରୁଛନ୍ତି ଯେ ଆମେ କରିଦେଲୁ, ଆମେ ଏଇଟା ଦେଇଛୁ, ତ ବଢ଼ିଆ କାମ କରିଛୁ, ଠିକ୍ ଅଛି, ଭଲ, 800 ଟଙ୍କା ମିଳୁଛି। କିନ୍ତୁ ଏଇଟା ଆମକୁ ମାନିବା ପଡ଼ିବ ଏବଂ ଦୃଷ୍ଟିରେ ରଖିବା ପଡ଼ିବ ଯେ ଅନ୍ୟ ରାଜ୍ୟରେ ବି ଏଇଟା ଦିଆହେଉଛି ଏବଂ ଅଧିକା ଦିଆହେଉଛି। ମାନେ ଝାଡ଼ଖଣ୍ଡ ଅପେକ୍ଷା ଓଡ଼ିଶା ସରକାରର ଫାଇନାନ୍ସ ଏବେ ବେଟର, କିନ୍ତୁ ଝାଡ଼ଖଣ୍ଡ ଅଧିକା ଦେଉଛନ୍ତି, ଓଡ଼ିଶା ସେତେ ଦେଉନି। କିନ୍ତୁ ଏଇ ଯେଉଁ ଇଭେଣ୍ଟସ୍ ଚାଲିଛି, ଗୋଟେ ପରେ ଗୋଟେ ଇଭେଣ୍ଟ, ତ ଯେ ରିଏଲ୍ ମୁଦ୍ଦା ଇସ୍ୟୁଜ୍ ଯେଟାକୁ ସଲ୍ଭ କରିବା ଦରକାର, ସେଇଟା କ'ଣ ଆମର ରାଜ୍ୟ ସରକାର ସେତେ ଆଟେନସନ୍ ଦେଉଛନ୍ତି, ଫୋକସ୍ ଦେଉଛନ୍ତି? ମୁଁ କହିଲି ଏ ଯେଉଁ ଭିଲେଜ୍ କନେକ୍ଟିଭିଟି, ରାସ୍ତା ନାହିଁ। ଧରନ୍ତୁ ପିଇବା ପାଣି, ରାଜ୍ୟ ସରକାର ଏଇ 7 ମାସ ଭିତରେ କହିଛନ୍ତି ଯେ ଆମେ ଗୋଟେ ଟାସ୍କ ଫୋର୍ସ କରିଛୁ, ଏଇ 2 ବର୍ଷ ଭିତରେ ଆମେ ଏଇ ପୁରା ପିଇବା ପାଣି ପ୍ରୋବ୍ଲେମ୍ ସଲ୍ଭ କରିଦେବୁ, କହିଛନ୍ତି? ଧରନ୍ତୁ ଜବ୍ସ, ଚାକିରି, ଏଇ ଚାକିରି କ୍ରିଏଟ୍ କରିବା ପାଇଁ କ'ଣ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ଆକ୍ସନ୍ ପ୍ଲାନ୍ ହେଇଛି କି? ଏବେ ସୁଦ୍ଧା ଆପଣ ଜାଣିଛନ୍ତି ଯେ ଆମେ ଏମିତି ଏମିତି କରିକିରି ଲୋକର ଚାକିରି କରିବାର ବନ୍ଦୋବସ୍ତ କରିବୁ? ହେଇପାରେ, ହେଇପାରେ। ହଁ, ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଲଗାଇଲେ, ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କରିଲେ, ପୁରା ଅଟୋମେଟେଡ଼, ବହୁତ ଇନଭେଷ୍ଟମେଣ୍ଟ ଆସିଲା, ହଜାରେ ହଜାରେ କୋଟି ଟଙ୍କା ଇନଭେଷ୍ଟ ହେଲା, ଚାକିରି ହয়তো ହେବ ହଜାରେ ଲୋକର, କାହିଁ ଏବେ ସବୁ ମେସିନ୍ ଅଟୋମେଟେଡ଼। କିନ୍ତୁ ଯଦି ଆପଣ ମାନେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ, ଗୋଟେ ଟାସ୍କ ଫୋର୍ସ କରିବେ ଏବଂ କହିବେ ଠିକ୍ ଅଛି, ଆମେ ଆପାରେଲ ଇଣ୍ଡଷ୍ଟ୍ରି, ଆପାରେଲ ଲକ୍ଷ ଲକ୍ଷ ଲୋକର ଏମ୍ପ୍ଲୟମେଣ୍ଟ ହେଇପାରେ, ଆମେ ଆପାରେଲକୁ ପ୍ରମୋଟ୍ କରିବୁ ଏବଂ ତାର ପାଇଁ ଆମେ ବନ୍ଦୋବସ୍ତ କରୁଛୁ, କିମ୍ବା ଆମେ ହାଉସିଂ ଆଉ କନଷ୍ଟ୍ରକ୍ସନ୍ ଉପରେ ଫୋକସ୍ କରିବୁ, ସେଇ ସବୁ ସେକ୍ଟରରେ ବହୁତ ଚାକିରି ଲୋକର ରୋଜଗାରର ପସିବିଲିଟି ଥାଏ। ମୋର ପାଖରେ ଫିଗର ବି ଅଛି। ଆପାରେଲରେ ପ୍ରାୟ 3.5 ବିଲିୟନ ଲୋକର ଭାରତ ଏମ୍ପ୍ଲୟମେଣ୍ଟ ହେଉଛି। ତ ଓଡ଼ିଶାରେ ବି ହେଇପାରେ, ତାର ସମ୍ଭାବନା ଅଛି। କିନ୍ତୁ ତାର ପାଇଁ ଆପଣଙ୍କୁ ଟାସ୍କ ଫୋର୍ସ କ୍ରିଏଟ୍ କରିବା ପଡ଼ିବ, ଫୋକସ୍ କରିବା ପଡ଼ିବ, ପ୍ଲାନ୍ କରିବା ପଡ଼ିବ, ଏକ୍ଜିକ୍ୟୁଟ୍ କରିବା ପଡ଼ିବ। ଏଇ 7 ମାସରେ ହେଇଛି କିଛି? ହେଇନି, ମୋର ଜାଣିବାରେ ତ ହେଇନି। ତ ମୋର ଖାଲି ଗୋଟେ ପ୍ରଶ୍ନ ଯେ ଏଇ ସରକାର ଇଭେଣ୍ଟସ୍ କରୁଛନ୍ତି ଭଲ, କିଏ ମନା କରିବ, କିନ୍ତୁ ତାର ଲାଭ କ'ଣ ହେଉଛି? ପ୍ରବାସୀ ଭାରତୀୟ ହେଲା ପରେ ହଁ, ଓଡ଼ିଶାର ଟିକେ ପବ୍ଲିସିଟି ହେଲା, ପ୍ରଧାନମନ୍ତ୍ରୀ ଆସିଲେ ଗଲେ, ଭିଆଇପି ମୁଭମେଣ୍ଟ ହେଲା, ତ ଓଡ଼ିଶାର ଲାଭ କ'ଣ ହେବ? ଓଡ଼ିଶା ସରକାରର ଖର୍ଚ୍ଚ ହେଇଛି ପ୍ରାୟ 150 କୋଟି ଟଙ୍କା, ଓଡ଼ିଶାର ଲାଭ ହେବ କ'ଣ? ମାନେ ଓଡ଼ିଶାରେ କ'ଣ ଟୁରିଷ୍ଟ ଅଧିକା ଆସିବେ? ପ୍ରବାସୀ ଭାରତୀୟ ଭିତରେ ସମସ୍ତେ ଆସିବେ? ଡିଜିପି କନଫରେନ୍ସ ଆଗରୁ ଦିଲ୍ଲୀରେ ବିଜ୍ଞାନ ଭବନରେ ହୋମ୍ ମିନିଷ୍ଟ୍ରି ଅର୍ଗାନାଇଜ୍ କରୁଥିଲେ, ଏବେ ରାଜ୍ୟରେ କରୁଛି। ତ ଡିଜିପି କନଫରେନ୍ସ ପାଇଁ ଓଡ଼ିଶା ସରକାର ଏତେ ଖର୍ଚ୍ଚ କଲା, ଟାଇମ୍ ଦେଲା, ଓଡ଼ିଶାର କ'ଣ ଲାଭ ହେଲା? ଡିଜିପି କନଫରେନ୍ସ କରିକିରି ଓଡ଼ିଶା, ଓଡ଼ିଆ, ଓଡ଼ିଶାର ଲୋକମାନେ କ'ଣ ପାଇବେ? ଫାଇନାଲି କ'ଣ ପାଇଲେ? କିଛି ପାଇବେ ଯେ ଗୋଟେ କନଫରେନ୍ସ ଡିଜିପି ମାନେ ଆସିଲେ ଏବଂ ମିଟିଂ କଲେ 2 ଦିନ 3 ଦିନ, ଲାଭ କ'ଣ? କିନ୍ତୁ ତାହେଲେ ଓଡ଼ିଶା ସରକାରର କ'ଣ ଖାଲି ଏଇ ଯେଉଁ ଫୋକସ୍ ଇଭେଣ୍ଟସ୍ ଉପରେ, ତାର ତ ଗୋଟେ ଲାଭ କ୍ଷତି ଦେଖିବା ପଡ଼ିବ, ବାଲାନ୍ସ ସିଟ୍ କରିବା ପଡ଼ିବ ଯେ ଆମେ କରୁଛୁ ତ କ'ଣ, ଆମର ନେଟ୍ ରେଜଲ୍ଟଟା କ'ଣ, ଆମର ଯେ କୋର୍ ଇସ୍ୟୁଜ୍ ସେଇଟା କ'ଣ ଆମେ ଆଡ୍ରେସ୍ କରୁଛୁ। ଏଇଟା ହେଉଛି ମୋର ଆଜିର ମୋହନ ମାଝୀ ସରକାରକୁ ପ୍ରଶ୍ନ ଯେ ଆପଣମାନେ ଯେ କୋର୍ ଇସ୍ୟୁ ଅଛି, ପାଣି, ଏଡୁକେସନ୍, ଚାକିରି, ଏମ୍ପ୍ଲୟମେଣ୍ଟ, ସେସବୁ ବିଷୟରେ ଆପଣ କ'ଣ ଭାବିଛନ୍ତି, କ'ଣ କରିଛନ୍ତି?
7 ମାସ
ଭିତରେ ସୁଭଦ୍ରା ଆପଣ କରିଛନ୍ତି, କଂଗ୍ରାଚୁଲେସନ୍, ଭେରି ଗୁଡ୍। କିନ୍ତୁ ମୁଁ କହିଲି ଅନ୍ୟାନ୍ୟ ରାଜ୍ୟରେ ବି ସୁଭଦ୍ରା ଭଳିଆ ଅଧିକା ପଇସା ମହିଳାମାନଙ୍କୁ ଅନ୍ୟ ରାଜ୍ୟ ଦେଉଛି। ତ ତାହେଲେ ଆପଣର ସରକାରର ଆସଲ ଆଚିଭମେଣ୍ଟ କ'ଣ ଏବେ ସୁଦ୍ଧା 7 ମାସରେ? ସେଟା ହେଉଛି ମୋର ଆଜିର ପ୍ରଶ୍ନ। ଆଜି ଏତିକିରେ, ପୁଣି କଥା ହେବି ଆଗାମୀ ଅଧ୍ୟାୟରେ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ୍ କହୁଛି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟସ୍ ଏବଂ ସଜେସନ୍ସ ଦିଅନ୍ତୁ। ଖୁବ୍ ଶୀଘ୍ର ଦେଖା ହେବ। ନମସ୍କାର। ମୁଁ ରୁବେନ କହୁଛି।